ହ୍ୟାଲୋ ଏଭ୍ରିୱାନ୍, ତ ଖାଇ ପିଇ ଆମେ ଦୁଇ ସାଙ୍ଗ ବାହାରିଲୁ ବଣରଜା ପାଖକୁ। ଯେଉଁ ବ୍ଲଗ୍ କରିଥିଲି ଆପଣମାନେ ତ ଦେଖିଥିବେ। ଆଉ ଥରେ ସାଙ୍ଗ ସହିତ ଆସିଛି ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଆମର କ'ଣ ପଦଯାନରେ ବାହାରି ପଡ଼ୁଛୁ ଆମେ, ଦେଖିପାରୁଥିବେ। ଏମିତି ଆମେ ଚାଲିଲୁ, ଦେଖିପାରୁଥିବେ ଏପଟେ କେମିତି ଦୃଶ୍ୟ ସବୁ, ରାସ୍ତା ଅଙ୍କା ବଙ୍କା ରାସ୍ତା, ଆମକୁ ବହୁତ ଦୂର ଯିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ଜଲ୍ଦି ଆସିବା, ନହେଲେ ପୁଣି ସନ୍ଧ୍ୟା ହେଇଯିବ। ଏଥର ତ ମମି ମାଇଁ ପିଙ୍କୁଥିଲେ, ଏଥର ତ ଆମେ ଦୁଇ ଜଣ। ତ ଜଲ୍ଦି ଜଲ୍ଦି ଯିବୁ, ଜଲ୍ଦି ଜଲ୍ଦି ଆସିବୁ। ତ ଚାଲନ୍ତୁ। କପା ଚାଷ କେତେ ହେଇଛି, କପା ମଝିରେ ମଝିରେ ହରଡ଼ ହେଇଛି। ଏମିତି ସିଏ ଆଗରେ ଆଗରେ ଚାଲୁଛନ୍ତି, ଏପଟେ ସୂର୍ଯ୍ୟାସ୍ତ ହେବାରେ ଲାଗିଛି। ଏମିତି ଦେଖିପାରୁଥିବେ। ପୁଣି ଆଉ ଥରେ ସେ ଶିଆଳି ଲଟା ପାଖକୁ ପଳେଇ ଆସିଲି ମୋ ସାଙ୍ଗକୁ ନେଇକି। ମୋ ସାଙ୍ଗ ଏଠି ଅଛନ୍ତି, ସିଏ ଟିକେ ଦେଖିବା ପାଇଁ ଆସିଛନ୍ତି ବଣରଜା କେମିତି କ'ଣ। ତ ଏମିତି ତ ଆମେ ଏଇଠି ପଳେଇ ଆସିଛୁ। ଆଉ ଦେଖିପାରୁଥିବେ ଶିଆଳି ଲଟା ସବୁ। ଟିକେ ଆଜି ବି ଟିକେ ଝୁଲାଝୁଲି କରିବା। ତ ଆଗେ ଚାଲ ବଣରଜା ପାଖକୁ। ବଣରଜା ତ ସେଇଠି ଅଛି, ଦେଖେଇଥିଲି ଆରଥର, ଆଉ କ'ଣ ଦେଖେଇବି? ଆଉ ଆମ ଦୁଇ ଜଣଙ୍କ ମଜାମସ୍ତି ଟିକେ ଦେଖେଇବି। ଆଉ ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି, ପାଣି ପିଇବା। ଆଉ ଜାଣିନି ଲୋ ମା, ତାକୁ ପଚାରିଲେ ହେବ। ପାଣି ମାର ଦେଖ। ହଁ, ଦେଖ, ଜଙ୍ଗଲକୁ ଆସିକି ଜଙ୍ଗଲର ଟ୍ୟୁବୱେଲରୁ ପାଣି ପିଇବା। ଚାଲ ପାଣି ପିଇବା। ଦେଖିପାରୁଥିବେ ଆମର ଏଠି ପାଣି ପିଇବା ଟିକେ ହେଇଗଲା। ଆଉ ଚାଲ ଯିବା, ଟିକେ ବୁଲାବୁଲି କରି ଦର୍ଶନ କରି। ମାନେ କି କାଦୁଅ ଦେଖୁନାହାନ୍ତି, କାଦୁଅ ହେଇଛି ଏପଟେ। ପାଣି ବର୍ଷା ହେଇଥିଲା ବୋଧେ। ଆଜି ମଙ୍ଗଳବାର, ପୂଜା ହେଇଥିବ ଆଜି। ଏ ଭାଇ, ବାଉଁଶ ପୋଡ଼ା ହେଇଛି। ଚାଲ ଦେଖ, ନ୍ୟାଚୁରାଲ ଗଛରେ ରଖାହେଉଛି ପର୍ସ। ହଁ, ତ ଚାଲ, ଆଜି ବୋଧେ ମଙ୍ଗଳବାର ପୂଜା ହେଇଛି ନା? ତ ଏମିତି ହଁ ପୂଜା ହେଇଛି। ଆଉ ଦେଖିପାରୁଥିବେ।
ହଣ୍ଡା ବସିଛି ଆଉ ଏଇଠି ଠାକୁର ଅଛନ୍ତି, ଦେଖନ୍ତୁ ସାଙ୍ଗମାନେ।
ବଣରାଜା ବୋଲି କହୁଛନ୍ତି। ଆଉ ତ ଏମିତି ତ ଚାଲ ଦେଖିକି ଆସନ୍ତୁ, ଆମେ ଟିକେ ଶିଆଳି ଲଟାର ମଜା ନେଉଥିବା। ଚାଲ, ସୂର୍ଯ୍ୟ ଅସ୍ତ ହେଲାଣି ଯେ ଆମେ ଟିକେ ବସି ପଡ଼ିବା। ଆଉ ଥରେ ଆସିଥିଲି, ଝୁଲିକି ଯାଇଥିଲି। ଆସିଛି ମାନେ ଝୁଲିବାର ମଜା କିଏ ଛାଡ଼େ କି? ତ ଝୁଲିବା। ଏଇଟା ଶିଆଳି ଲଟା, ଆଉ ବଢ଼ିଆ ହେଇଛି, ବସିବା। ଆଉ କଥା ଏବେ ଝୁଲିବା। ତ ଝୁଲୁ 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 ଝୁଲୁ।
ଏଇଠି ଦେଖନ୍ତୁ, ଶିଆଳି ଲଟାର ଦୋଳିରେ ଏବେ ଦୋଳି ପହଞ୍ଚୁଛନ୍ତି। ମଜା ଆୟା।
मजा आ रहा है।
आ रहा है।
ଧୀରେ ଧୀରେ।
ଦେଖ, ପୁରା କଡ଼କଡ଼ ସାଉଣ୍ଡ ହେଉଛି ଉପରେ। ଏଇ ଉପରେ କେତେ ବଡ଼, ପୁରା ଉଚ୍ଚା। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ଗଛଟା ଏଇଠି ଅଛି। ଆଉ ଏଇଠି ଶିଆଳି ଲଟି। ହଁ।
ଏବେ ବୁଲାବୁଲି ସରିଲା, ଦେଖିପାରୁଥିବେ ଶିଆଳି ଲଟାରେ କେତେ ଆଉ ଝୁଲିବୁ, ଝୁଲି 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 ସାରିଲୁଣି। ତ ଚାଲନ୍ତୁ ଯିବା, ଏବେ ପଳେଇବା, ସନ୍ଧ୍ୟା ହେଇଗଲାଣି ନା। ଆମ ପର୍ସଟା ନେଲିନି, ପୁଣି ଛାଡ଼ିଛି, ଆଉ ଥରେ ଆସିବି ପର୍ସ ନେବା ପାଇଁ। ଦିଅ ଦିଅ, ପର୍ସ ଦିଅ। ଚାଲ। ନା ନା, ସିଆଡ଼େ ଯିବାନି, ସିଆଡ଼େ। ସାଙ୍ଗମାନେ ଦେଖୁଥିବେ ଏଠି କେତିକି ସାରା କଖାରୁ। ଏତିକି କଖାରୁ ବିକିଲେ ସାୟଦରୁ 100 ଟଙ୍କା ଉପରେ ହେବ। ଦେଖିପାରୁଥିବେ କେତେ କଖାରୁ। ତ ଏମିତି ଚାଲନ୍ତୁ ଯିବା, ପଳେଇବା। ଏ ରାସ୍ତା ଦେଇକି ଆସିଲୁ, ଏ ରାସ୍ତା ଦେଇକି ହିଁ ଯିବୁ। ଆଉ ଏଇଠି ଆମର ରୁଟି ହେଇଯାଇଛି, ଜଳା ପୋଡ଼ା ଯାହା ଭଲ ମନ୍ଦ ରୁଟି ହେଇଯାଇଛି। ଆଉ ଏଇଠି ହେଇଛି ମଞ୍ଜା, ଆଉ ଏଇଟା କ'ଣ କଦଳୀ ଆଳୁ ଭଜା। ଏଇଠି ସକାଳକାର ଶାଗ ଥିଲା, ଆଉ ତରକାରୀ ଟିକେ ଅଛି। ଆଉ ଯାହା ଅଛି ସେୟା ଖାଇଦେବା। ରାତି ହେଲାଣି 9ଟା, ତ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ଶୀତ ବି ପଡ଼ିଗଲାଣି। ଖାଇକି ଶୋଇବାରେ ଶୀତ ଦିନରେ ମଜା, ଆଉ ଲେଟ୍ କରି ଖାଇଲେ କ'ଣ ହେବ? ତ ଆମେ ଦୁଇ ଜଣ ତ ଅଛୁ, ଆଉ ଖାଇଦେବୁ ଆଉ ହେଲା।
ତ ଏଠି ଆମର ଖିଆପିଆ ସବୁ ଚାଲିଛି, ଦେଖିପାରୁଥିବେ, ଦୁଇ ସାଙ୍ଗ ମିଶିକି ଖାଉଛୁ। ଭଜାଟା ଲୁଣିଆ ହେଇଛି ନା?
ହୁଁ, ଏଇଟା ଅଲଣା, ଏଇଟା ଲୁଣିଆ। ଏଇଟା କିନ୍ତୁ ପୁରା ପରଫେକ୍ଟ ତରକାରୀଟା।
ହୁଁ।